ତ ଆଜି ଆମେ ଶିଖ୍ମା ୱାଜିରେକ୍ସ କେନ୍ତା ଡାଉନଲୋଡ଼୍ କର୍ମା, ଡାଉନଲୋଡ଼୍ କଲା ପରେ କେନ୍ତା ଆମେ ସାଇନ୍ ଅପ୍ କର୍ମା, ଆକାଉଣ୍ଟ ଖୋଲ୍ମା, ସେ ବିଷୟରେ ଆମେ ଆଜି ଶିଖ୍ମା। ତ ଫାଷ୍ଟ ତ ଆମେ ପ୍ଲେ ଷ୍ଟୋର୍ନୁ, ଗୁଗୁଲ୍ ଷ୍ଟୋର୍ନୁ, ଆପ୍ ଷ୍ଟୋର୍ନୁ ୱାଜିରେକ୍ସ ଡାଉନଲୋଡ଼୍ କର୍ମା। ୱାଜିରେକ୍ସ ଡାଉନଲୋଡ଼୍ କଲା ପରେ ଆପ୍ସକେ ଖୋଲିଲା ପରେ ଇନ ମୋଡ଼ ଯେନ୍ ସେଟିଂଟେ ଦିଶୁଛେ ଲେଫ୍ଟ ସାଇଡ଼୍ ଉପରେ ଟପ୍ରେ, ହେନ କ୍ଲିକ୍ କର୍ମା। ହେନ କ୍ଲିକ୍ କଲା ପରେ ଲଗ୍ଇନ୍ ଆଉ ସାଇନ୍ ଅପ୍ ବଟନ୍ ଆସ୍ବା। ଲଗ୍ଇନ୍ ସେମାନେ କରିବେ ଯେନ୍ମାନେ ଅଲରେଡ଼ି ତାଙ୍କର ୱାଜିରେକ୍ସରେ ଆକାଉଣ୍ଟ ଅଛି। ସାଇନ୍ ଅପ୍ ଆମେ କର୍ମା, କାହିଁ ଲାଗି ଆମେ ଫାର୍ଷ୍ଟ ଟାଇମ୍ ବନଉଛୁ ଆକାଉଣ୍ଟ ୱାଜିରେକ୍ସରେ। ସାଇନ୍ ଅପ୍ରେ କ୍ଲିକ୍ କର୍ମା। ସାଇନ୍ ଅପ୍ରେ କ୍ଲିକ୍ କଲା ପରେ ଇନ email ID, password, confirm password ମାଗବ। ଇମେଲ୍ ID, ତୁମର ଯେନ୍ଟା ଇମେଲ୍ ID ଏ, ସେ ଇମେଲ୍ ID ଦେଇଦେବ। ତାରପରେ ପାସୱାର୍ଡ଼ଟା ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେବ। ଯେନ୍ତା ମୁଇଁ କହିବି, ସବସେ ଫାଷ୍ଟ ୱାର୍ଡ଼ଟା କ୍ୟାପିଟାଲ୍ ରହିବାର କଥା, ତାର ସାଙ୍ଗେ ଆମର୍ ଆଲଫାବେଟ୍ ଚେଞ୍ଜ ହେବା, ତାର ସାଙ୍ଗେ ସ୍ପେଶାଲ୍ କ୍ୟାରେକ୍ଟର ଯେନ୍ତା @ ଅଛେ, ହଚ୍ ଅଛେ, ହେନ୍ତା ଭଲ୍ ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେବାର୍ ଲାଗି ପଡ଼ବା, ତାକି ଫ୍ୟୁଚର୍ରେ କେବେ ହ୍ୟାକିଂ ନାଇଁ ହଉ। ତ ଏଇନ ମୁଇଁ ଡେମୋ ଲାଗି ବତାବି। ନିଜର ଇମେଲ୍ ID type କରିଦେବ ଇନୁ। ଷ୍ଟ୍ରଙ୍ଗ ପାସୱାର୍ଡ଼ କିଛି ବି। ସ୍ପେଶାଲ କ୍ୟାରେକ୍ଟର, ତାର ସାଙ୍ଗେ ରିଫରେଲ୍ କୋଡ଼୍ ବି ଏଣ୍ଟର କରିପାରବ। ମୁଇଁ ଡିସ୍କ୍ରିପ୍ସନ୍ରେ ମୋର୍ ରିଫରେଲ୍ କୋଡ଼୍ ଦେଇ ଦେଇଥିମି। ଆଉ ଯଦି ମୋର୍ ରିଫରେଲ୍ କୋଡ଼୍ରେ ଯଦି ସାଇନ୍ ଅପ୍ କରୁଛ, ତ କେହି ନା କେହି ତୁମକୁ 10ରୁ 20% ଡିସକାଉଣ୍ଟ ମିଳିପାରବା ଟ୍ରେଡ଼ିଂ ଫିରେ। ରିଫରେଲ୍ କୋଡ଼୍, ତାରପରେ ଏଗ୍ରି କରିଦେମା, ସାଇନ୍ ଅପ୍ରେ କ୍ଲିକ୍ କର୍ମା। ସାଇନ୍ ଅପ୍ରେ କ୍ଲିକ୍ କଲା ପରେ ୱେଟ୍ କର୍ମା, ଟିକେ ଟାଇମ୍ ଲାଗୁଛେ। ମେଲ୍ ବକ୍ସରେ ଗୋଟେ ମେଲ୍ ଯାଇଥିବା, ଗୋଟେ ଲିଙ୍କ୍ ଯାଇଥିବା, ସେନ ଆମେ କ୍ଲିକ୍ କର୍ମା। ମୁଇଁ ଇମେଲ୍ ବକ୍ସ ନିକେ ଗଲି। ଇମେଲ୍ ବକ୍ସ ନ ଯେନ୍ ୱାଜିରେକ୍ସ ନୁ ଯେନ୍ ମେଲ୍ଟା ଆସିଥିଲା, ସେଟା ମୁଇଁ କ୍ଲିକ୍ କଲି। ଲିଙ୍କରେ କ୍ଲିକ୍ କଲା ପରେ ସକ୍ସେସଫୁଲି ଭେରିଫାଏ ହେଇଗଲା, ଯେନ୍ଟାକି ସିକ୍ୟୁରିଟି ରିଜନ୍ ଲାଗି ମୁଇଁ ହାଇଡ଼୍ କରିଦେଇଛେଁ। ତାରପରେ ଆମେ ବ୍ୟାକ୍ ଟୁ ଆମର୍ ଆପ୍ ନିକେ ଯିମା, ନିଜର ୱାଜିରେକ୍ସ ନିକେ। ଯେତେବେଲେ ଯିମା ତ ନେକ୍ସଟ ସିକ୍ୟୁରିଟି ଅପସନ୍ ଆସ୍ବା। ସିକ୍ୟୁରିଟି ଅପସନ୍ରେ ସବସେ ଫାଷ୍ଟ ଥିବା authenticator app, mobile SMS, none। ତ ଅଥେଣ୍ଟିକେଟର ଗୋଟେ ଆପ୍ଲିକେସନ୍ ଯେନ୍ଟା ଗୁଗୁଲ୍ ପ୍ଲେ ଷ୍ଟୋରରୁ ତୁମେ ଡାଉନଲୋଡ଼୍ କରି ପକାବ। ବହୁତ ରିକମେଣ୍ଡ ଏ, ବହୁତ ଜରୁରୀ। ତୁମେ ଯେତେ ବି ତୁମର ଲଗ୍ଇନ୍ ପାସୱାର୍ଡ଼ ଷ୍ଟ୍ରଙ୍ଗ ରଖିଥାଅ, ଫିର୍ ବି ଯଦି ହ୍ୟାକର ହାତେ ପଡ଼ିଗଲା ତ ସେ ଆକାଉଣ୍ଟ ତୁମର ଖାଲି କରିଦେବା, ତୁମର ଫଣ୍ଡ ଖାଲି କରିଦେବା। ତ ଅଥେଣ୍ଟିକେଟର ୟୁଜ୍ କରିପାରୁଛ 2FA ଲାଗି। ସେକେଣ୍ଡ, ତୁମର ମୋବାଇଲ ନମ୍ବରରେ ବି 2FA code ତୁମେ ସେଟ୍ କରିପାରୁଛ। ତ ଏଇନ ମୋବାଇଲ ନମ୍ବର ଯେନ୍ତା ଏଣ୍ଟର କରବ, OTPଟା ଆସବା ଆଉ ସକ୍ସେସଫୁଲି ତୁମର ମୋବାଇଲ ନମ୍ବରରେ ହିଁ 2FA code setup ହେଇଯିବା। ତ ବହୁତ ଜରୁରୀ ଏ 2FA enable କରବାଟା, 2FA ବହୁତ ଜରୁରୀ। ଆଉ ଥାର୍ଡ଼ରେ ଅଛେ ନନ୍। ତୁମେ ଯଦି ସିକ୍ୟୁର କରବାର୍ ଲାଗି ନାଇଁ ଚାହବାର୍ ତୁମର ଆକାଉଣ୍ଟକେ, ତ ତୁମେ ନନ୍ରେ କ୍ଲିକ୍ କରିଦେବ। ତ ମୋଷ୍ଟ ତୁମକୁ ଯେନ୍ଟା ଲାଗୁଛେ ହେଟା କର, ଲେକିନ୍ mobile SMS plus authenticator app, ଏଇଟା ଦୁଇଟା ଏନାବଲ୍ ରହିବାର କଥା, ଦୁଇଟା ଅନ୍ ରହିବାର କଥା। ତ ଯଦି ତୁମେ not ସିକ୍ୟୁରରେ କ୍ଲିକ୍ କରବ, ତ ଏନ୍ତା ଗୋଟେ ୱାର୍ଣ୍ଣିଂ ମେସେଜ୍ ଆସିବା, "Are you sure you want to proceed without securing your account?" ତ ବିନା ସିକ୍ୟୁର କରିକି ତୁମର ଆକାଉଣ୍ଟକେ ପ୍ରୋସିଡ୍ କରବାର୍ ଲାଗି ଚାହୁଁଛ କେଁ? ୟେସ୍ ୟା ନୋ। ୟେସ୍ କର୍ମା ତ ଆଗକେ ବଢ଼ିଯିବା, ନୋ ଗୋ ବ୍ୟାକ୍ କର୍ମା ତ ପଛକେ ପଳେଇଯିବା। ତ ୟେସ୍ କର୍ମା ତ ଏଇ ଜାଗାରେ ଦେଖ, "Your 2FA is set to none"। ତ 2FA code ଏ ଜାଗାରେ ସେଟ୍ ନାଇଁ ହେଇ ତାର ମାନେ। ତ ଓକେରେ କ୍ଲିକ୍ କରିଦେମା। ଓକେରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଖୋଲିଯିବା, ଫାଇନାଲ୍ ପେଜ୍। ତ ସିଲେକ୍ଟ your country, ଆମେ ଇଣ୍ଡିଆ ସିଲେକ୍ଟ କରିଦେମା। ତାପରେ ଟାଇପ୍ ଅଫ୍ KYC। KYCରେ ପର୍ସନାଲ୍, ଯଦି ନିଜ ନାଁରେ ଖୋଲା ହଉଛେ ତ ପର୍ସନାଲ୍ କର୍ମା, ଯଦି କମ୍ପାନୀ ଅଛି ତ କମ୍ପାନୀ ନାଁରେ। ତ ଆମେ ମେକ୍ ସିଓର ପର୍ସନାଲ୍ ହିଁ କର୍ମା। ତାରପରେ ଦୁଇଟା ଅପସନ୍ ଆସବା, ୱିଦାଉଟ୍ KYC, with KYC।
ଯଦି ବିନା KYCରେ ଆମେ ଯଦି ଟ୍ରେଡ୍ କର୍ମା, ତ ଦୁଇଟା ଜିନିଷ କରିପାର୍ମା, ଟ୍ରେଡ୍ ଆଉ ଡିପୋଜିଟ୍। ଯଦି KYC ଫୁଲ୍ଲି ଭେରିଫାଏ କର୍ମା, ତ deposit, trade, withdraw, P2P service enable କରିପାର୍ମା ଆମେ। ତ make sure complete KYC, KYC ହିଁ କରବାର ବହୁତ ହି ଜରୁରୀ। ତ କମ୍ପ୍ଲିଟ୍ KYCରେ ଆମେ କ୍ଲିକ୍ କର୍ମା। ତ କିଛି ଡକୁମେଣ୍ଟ ଲାଗ୍ବା, ଯେନ୍ତାକି ଆଧାର କାର୍ଡ଼, ID proof ଆଉ ସେକେଣ୍ଡ ଆମର ପ୍ୟାନ୍ କାର୍ଡ଼। ତ ଏଇ ଜାଗାରେ ପର୍ସନାଲ୍ ଇନଫର୍ମେସନ୍ ଖୋଲିଗଲା, first name, middle name, last name, date of birth, address, ନିଜର ଫୁଲ୍ ଆଡ୍ରେସଟା ଦେମା। ତାପରେ ଷ୍ଟେଟ୍ ଅଛେ, ଷ୍ଟେଟ୍, ତାପରେ ସିଟି, ତାପରେ ନିଜର ପିନ୍କୋଡ଼୍, ତାପରେ ସେକେଣ୍ଡ ଅପସନ୍ ଆସିଲା ପ୍ୟାନ୍ କାର୍ଡ଼। ତ ପ୍ୟାନ୍ କାର୍ଡ଼ ବହୁତ ଜରୁରୀ ଏ, ପ୍ୟାନ୍ କାର୍ଡ଼ ରହିବାର କଥା। ଯଦି ପ୍ୟାନ୍ କାର୍ଡ଼ ନାଇଁ ନ, ତମେ ଟ୍ରେଡ୍ କରି ନାଇଁ ପାର। ତ ମେକ୍ ସିଓର ତୁମର ପାଖେ ପ୍ୟାନ୍ କାର୍ଡ଼ ରହିବାର କଥା। ତ ପ୍ୟାନ୍ ନମ୍ବରରେ ପ୍ୟାନ୍ କାର୍ଡ଼ର ନମ୍ବର ଦେମା, ରି ଏଣ୍ଟର ପ୍ୟାନ୍ ନମ୍ବର ଯେନ ଅଛେ, ହେନ ଆଉ ଥରେ ପ୍ୟାନ୍ କାର୍ଡ଼ର ନମ୍ବରଟା ଟାଇପ୍ କରିଦେମା। ତାପରେ ଅପଲୋଡ଼ ପ୍ୟାନ୍ କାର୍ଡ଼, ତାପରେ ଅପଲୋଡ଼ କରିଦେମା ଫଟୋ ଘିଚିକିରି ପ୍ୟାନ୍ କାର୍ଡ଼କେ। ତାରପରେ document type, second ID proof ଯେନ୍ ମାଗିଛେ, ଆଧାର, ପାସପୋର୍ଟ ୟା ଡ୍ରାଇଭିଂ। ତୁମର ପାଖେ ଯଦି ଆଧାର ଅଛେ, ତ ଆଧାରରେ କ୍ଲିକ୍ କରିକିରି ଆଧାର ନମ୍ବର ଏଣ୍ଟର କରବ। ରି ଏଣ୍ଟର ଆଧାରରେ ବି ଆଉ ଥରେ ଆଧାର କାର୍ଡ଼ ସଂଖ୍ୟାକେ ଟାଇପ୍ କରିଦେମା। ତାପରେ ଆମେ କାଣା କର୍ମା, ଆଧାର କାର୍ଡ଼ର ଫ୍ରଣ୍ଟର ଫଟୋ କ୍ଲିକ୍ କରିକି ଆମେ ଅପଲୋଡ଼ କରିଦେମା, upload front of Aadhaar card। ତାପରେ ସେକେଣ୍ଡ ଅପସନ୍ରେ ଅଛି ଅପଲୋଡ଼ ବ୍ୟାକ୍ ଅଫ୍ ଆଧାର। ତ ବ୍ୟାକ୍ ସାଇଡ଼୍ ବି ଫଟୋ ଖିଚିକିରି ଆମେ ଅପଲୋଡ଼ କରିଦେମା। ତ ଫାଇନାଲି ଫାଇନାଲ୍ ଷ୍ଟେପ୍ ଆସ୍ବା ଆମର, ଯେନ୍ଟାକି ବହୁତ ଇମ୍ପୋର୍ଟାଣ୍ଟ ଏ ଫାଇନାଲ୍ ଷ୍ଟେପ୍ KYCର, upload selfie while holding your Aadhaar card। ତ ଆଧାର କାର୍ଡ଼କେ ଧରିକିରି ଗୋଟେ ସେଲ୍ଫି ନେବାର୍ ଲାଗି ପଡ଼ବା। ତ କାହାକେ ଗୋଟେ ଡାକବ, ଗୋଟେ ବ୍ୟାକ୍ ସାଇଡ଼୍ କ୍ୟାମେରା ଅନ୍ କରିକି ତମେ ଆଧାର କାର୍ଡ଼କେ ଧରବ, ସେ ଫଟୋ ଘିଚିକି ସେ ଜାଗାରେ ଅପଲୋଡ଼ କରିକିରି ସବମିଟ୍ ଆପ୍ଲିକେସନରେ ଆମେ କ୍ଲିକ୍ କରିଦେମା। ତ ଆମର KYC verify ଲାଗି ରିକ୍ୱେଷ୍ଟ ଅଟୋମେଟିକଲି ପଲେଇ ଯିବ। ତ ସବୁ ଡକୁମେଣ୍ଟ ରହିବାର କଥା, ନିର୍ଭୁଲ ଭାବରେ ରହିବାର କଥା। ଆଉ ସବୁ ଏଣ୍ଟର କରି ସାରିଲା ପରେ ହିଁ ଆମେ ରେଡ଼ି ଟୁ ସବମିଟ୍ କର୍ମା ଆଉ ଓକେ କରିଦେମା। ତ KYC verify ହେଇଗଲା। KYC ଭେରିଫାଏର କନଫର୍ମେସନ୍ ଇମେଲ୍ ଆସିଯିବା ଆମର ଇମେଲ୍ ବକ୍ସ ନିକେ, ସେନୁ ଆମେ ଚେକ୍ କରିଦେବା। ତାପରେ ଗୋଟେ ଇମ୍ପୋର୍ଟାଣ୍ଟ କଥାଟେ କହିବାର୍ ଲାଗି ମୁଇଁ ଭୁଲି ଯାଇଥିଲି। ଯେତେବେଲେ ବି ଆମେ KYC verify କରୁଛୁଁ, ଆମର୍ ଆଧାର କାର୍ଡ଼ ଆଉ ପ୍ୟାନ୍ କାର୍ଡ଼ ଦୁଇଟା ସମାନ ରହିବାର କଥା। ଡେଟ୍ ଅଫ୍ ବର୍ଥ ଆଉ ନାଁ କିଛି ମିଷ୍ଟେକ୍ ନାଇଁ ରହିବାର କଥା। ଗୋଟେ ସ୍ପେଲିଂ ବି ମିଷ୍ଟେକ୍ ରହେବା, ଗୋଟେ ସଂଖ୍ୟା ବି ମିଷ୍ଟେକ୍ ରହେବା, ତ ଆମର KYC verify pending ରହିଯିବା। ତ ମେକ୍ ସିଓର ଡକୁମେଣ୍ଟ ସହି ଥିବାର କଥା। ତାରପରେ KYC verify ହେଇଗଲା ଆମର। ତାପରେ ଆମେ ଯିମା ବ୍ୟାଙ୍କ ଆକାଉଣ୍ଟ କେନ୍ତା ଆମେ ଆଡ଼୍ କର୍ମା। ତ ଆମକୁ ଟ୍ରେଡ୍ କରବାର୍ ଲାଗି ଆମକୁ INR add କରବାର୍ ଲାଗି ପଡ଼ବା। ତ ଆମେ ଇନ ମୋଡ଼ ସେଟିଂ ନିକି ଯିମା। ସେଟିଂ ନିକି ଗଲା ପରେ ବ୍ୟାଙ୍କ ଆଣ୍ଡ ପେମେଣ୍ଟ ଅପସନ୍, ସେନ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ଗୋଟେ ପେଜ୍ଟେ ବାହାରି ଯିବ। ମୁଇଁ ଅଲରେଡ଼ି ମୋର୍ ଆକାଉଣ୍ଟ ଆଡ଼୍ କରିଦେଇଛେଁ, ସେଥିର୍ଲାଗି ଇନ ହାଇଡ଼୍ କରିଦେଉଛେଁ। ତମକୁ ଯେତେବେଲେ ଖୋଲବ, ସେ ପେଜ୍ଟା ବାହାରବା, ଆକାଉଣ୍ଟ ନମ୍ବର ମାଗବା, IFSC code ମାଗବା, ଆଉ ସେଭିଂ ଟାଇପ୍, ଆକାଉଣ୍ଟ ଟାଇପ୍ ମାନେ କାଣା, ସେଭିଂ ଏ କି ତମର କରେଣ୍ଟ ଆକାଉଣ୍ଟ ଏ। ତ ସେଭିଂ ଏ ବେଲେ ସେଭିଂ, କରେଣ୍ଟ ଏ ବେଲେ କରେଣ୍ଟରେ କ୍ଲିକ୍ କରବ। ତ ସେ ଜାଗାରେ ତମକୁ କିଛି ଫଟୋ ନାଇଁ ମାଗେ ତମର ପାସବୁକ୍ର। ତମର ଖାଲି ଆକାଉଣ୍ଟ ନମ୍ବର ଆଉ IFSC code, account ଟାଇପ୍କେ ଖାଲି ଲିଖିକି ତମେ ଆଡ଼୍ କରିଦେବ। ଆଡ଼୍ କଲା ପରେ ତମର ଅଟୋମେଟିକଲି ବ୍ୟାଙ୍କ ଆକାଉଣ୍ଟ ଆଡ଼୍ ହେଇଯିବା। ତ ମେକ୍ ସିଓର, ଯଦି ଭଲ୍ ଲାଗଲା ଭିଡ଼ିଓଟା ଲାଇକ୍ କର ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର। ନେକ୍ସଟ ଭିଡ଼ିଓ ଆସୁଛେ ବହୁତ ଜଲ୍ଦ କି କେନ୍ତା ଆମେ ଫଣ୍ଡ ଆମର INR କେନ୍ତା ଡିପୋଜିଟ୍ କରିପାରମା ୱାଜିରେକ୍ସରେ ଆଉ ଟ୍ରେଡ୍ କରିପାରମା, ସେଇଟା ଶିଖମା। ଧନ୍ୟବାଦ।